Hello everyone, welcome to General Study Classes. ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର 50+ MCQ କରିବା, ଯାହାକି ଆପଣଙ୍କର upcoming exam RI, ARI, statistical field surveyor, forester, forest guard ଏବଂ live stock inspector, ICDS super ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ସବୁ ରହିଛି। ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚନ୍ ମଧ୍ୟ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିକିନା ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚନ୍ ହେଲା, the home of Gargi, Maitreyi and Kapila was at. ଏଇ ଯେଉଁ ଗାର୍ଗୀ ଆଉ ମୈତ୍ରୀ, କପିଲା ଏମାନେ ସବୁ କିଏ? ଏମାନେ ହେଲେ ବେଦିକ ଏଜ୍ର ଫିଲୋସଫର। ବେଦିକ ଏଜ୍ର ଫିଲୋସଫର ହେଲେ ଏମାନେ କିଏ? ଗାର୍ଗୀ, ମୈତ୍ରୀ ଆଣ୍ଡ କପିଲା। ଏମାନେ କୋଉଠିକାର ଥିଲେ ନା ଅପସନ୍ 1 ଦେଇଛି ବିଦିଶା, ନା ଉଜ୍ଜୈନ, ନା ପାଟଳିପୁତ୍ର, ନା ମିଥିଳା। ଏମାନେ ଥିଲେ ମିଥିଳାର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଏବେ ମିଥିଳା କୋଉଠି ଅଛି ନା ବିହାରରେ ଅଛି, ବିହାରରେ ଅଛି। ନେକ୍ସଟକୁ ଯିବା। ମନେ ରହିଲା ଗାର୍ଗୀ, ମୈତ୍ରୀ ଆଉ କପିଳା ଏମାନେ ହେଲେ ବେଦିକ ଏଜ୍ର ଫିଲୋସଫର ଥିଲେ ଏମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, what is the strength of Indus economy? Indus ଇକୋନୋମିର strength କ'ଣ? ଏଗ୍ରିକଲଚର ନା ବିଜନେସ୍, ପୋଏଟ୍ରି ନା କ୍ରକେରୀ? ସେମାନେ କ'ଣ କରୁଥିଲେ? ସେମାନେ ଇଣ୍ଡସ୍ ଭ୍ୟାଲିର ଲୋକମାନେ କ'ଣ କରୁଥିଲେ? ସେମାନେ ଏଗ୍ରିକଲଚର କରୁଥିଲେ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଠି, ୱାର୍ଲଡରେ ଫାଷ୍ଟ କଟନ ପ୍ରଡ୍ୟୁସ୍ କରିଥିଲେ ଏମାନେ, ଇଣ୍ଡସ୍ ଭ୍ୟାଲିର ଲୋକମାନେ ଗ୍ରୋ କରିଥିଲେ କଟନ, ଗ୍ରୋ କରିଥିଲେ କଟନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The most important text in Vedic mathematics, କୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଟେକ୍ସଟ ଥିଲା ବେଦିକ ମ୍ୟାଥମେଟିକ୍ସର? ସପ୍ତ ବ୍ରାହ୍ମଣ ନା ଅଥର୍ବ ବେଦ ନା ସୁଲଭ ସୂତ୍ର ନା ଛାନ୍ଦୋଗ୍ୟ ଉପନିଷଦ? କୋଉଟା ଥିଲା? ନା ସୁଲଭ ସୂତ୍ର ଥିଲା ମ୍ୟାଥମେଟିକ୍ସ ପାଇଁ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, Which of the following scholar who was the first to discover the trace of the Harappan civilization? କିଏ ଥିଲେ ସିଏ? ସାର୍ ଜନ୍ ମାର୍ଶାଲ ଥିଲେ ନା ଆର୍ ଡି ବାନାର୍ଜୀ ଥିଲେ ନା ଏ କନିଙ୍ଗାମ ଥିଲେ ନା ଦୟାରାମ ସାହାନୀ ଥିଲେ? କିଏ ଫାଷ୍ଟ ଡିସ୍କଭର କରିଥିଲେ ହରପ୍ପାନ ସିଭିଲାଇଜେସନକୁ? ଆନ୍ସର ହେବ ଅପସନ୍ ସି, ଏ କନିଙ୍ଗାମ ଥିଲେ। କେତେ ମସିହାରେ କରିଥିଲେ ନା 1875 ମସିହାରେ କରିଥିଲେ। ସେ କ'ଣ ଥିଲେ ନା ଆର୍କିଓଲୋଜିକାଲର ଡାଇରେକ୍ଟର ଜେନେରାଲ ଥିଲେ। ଆର୍କିଓଲୋଜିକାଲର ଡାଇରେକ୍ଟର ଜେନେରାଲ ଥିଲେ କୋଉଠି ନା ନର୍ଥ ଇଣ୍ଡିଆର। ନର୍ଥ ଇଣ୍ଡିଆରେ ସେ ଆର୍କିଓଲୋଜିକାଲର ଡାଇରେକ୍ଟର ଜେନେରାଲ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନେ ରଖିବେ ଏ କନିଙ୍ଗାମ ଥିଲେ ଫାଷ୍ଟ ଡିସ୍କଭର କରିଥିଲେ ହରପ୍ପାନ ସିଭିଲାଇଜେସନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। In Buddhism, bull is related to what incident of Buddha's life? Bull କାହାକୁ, ବୁଦ୍ଧିଜିମ୍ରେ ବୁଲ୍ କାହାକୁ ରିପ୍ରେଜେଣ୍ଟ କରେ? ବାର୍ଥକୁ ରିପ୍ରେଜେଣ୍ଟ କରେ ନା ମହାଭିନିଷ୍କ୍ରମଣକୁ କରେ ନା ଏନଲାଇଟମେଣ୍ଟକୁ ନା ମହାପରିନିର୍ବାଣକୁ କରେ? କାହାକୁ କରେ ନା ବାର୍ଥକୁ କରେ। ମନେ ରଖିବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି, ବାର୍ଥକୁ କରେ, ବୁଲ୍ ରିପ୍ରେଜେଣ୍ଟ କରେ। ସେଭଳିଆ ମହାପରିନିର୍ବାଣ ପାଇଁ କ'ଣ ଅଛି ନା ସ୍ତୂପ, ସ୍ତୂପ ଅଛି, ରିପ୍ରେଜେଣ୍ଟ କରେ ସ୍ତୂପ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, who was the last ruler of Indian that adopted Jainism in his last day?
କିଏ ଆଡପ୍ଟ କରିଥିଲେ ଜୈନିଜିମ୍ ତାଙ୍କର ଶେଷ ସମୟରେ? ସମୁଦ୍ରଗୁପ୍ତ କରିଥିଲେ ନା ବିନ୍ଦୁସାର କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ ନା ଅଶୋକ କରିଥିଲେ? କିଏ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର। ତାଙ୍କ ଲାଷ୍ଟ ସମୟରେ ଜୈନିଜିମ୍ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first Tirthankar of the Jain, ଜୈନିଜିମ୍ର first ତୀର୍ଥଙ୍କର କିଏ ଥିଲେ? ଆରିଷ୍ଟନେମି ନା ପ୍ରସାଭାନ୍ତ ନା ଅଜିତାନାଥ ନା ରିଷଭ? କିଏ ଥିଲେ ନା ରିଷଭ ଥିଲେ ଫାଷ୍ଟ ତୀର୍ଥଙ୍କର ଜୈନିଜିମ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ କ୍ୱେଶ୍ଚନ, ଲାଷ୍ଟ ତୀର୍ଥଙ୍କର କିଏ ଥିଲେ ନା ବର୍ଦ୍ଧମାନ ମହାବୀର ଥିଲେ ଲାଷ୍ଟ ତୀର୍ଥଙ୍କର। 24 ତୀର୍ଥଙ୍କର ଥିଲେ କିଏ? 24 ଥିଲେ ବର୍ଦ୍ଧମାନ ମହାବୀର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, which of the following ruler was responsible for the rise of Magadha? କିଏ ରେସ୍ପନ୍ସିବଲ ମଗଧର ଉତ୍ଥାନ ପାଇଁ? ବିନ୍ଦୁସାର ନା ଅଜାତଶତ୍ରୁ ନା ବିମ୍ବିସାର ନା ବାସୁଦେବ? କିଏ ରେସ୍ପନ୍ସିବଲ ତାଙ୍କ ପାଇଁ ନା ବିମ୍ବିସାର। ଅପସନ୍ ସି ହେବ ରାଇଟ୍ ଆନ୍ସର। ବିମ୍ବିସାର କୋଉ ଡାଇନାଷ୍ଟିର ଥିଲେ ପଚାରିବ କ୍ୱେଶ୍ଚନ ଯଦି, ସେ ଥିଲେ ହରିୟାଙ୍କା ଡାଇନାଷ୍ଟିର। ହରିୟାଙ୍କା ଡାଇନାଷ୍ଟିର ଥିଲେ। ହରିୟାଙ୍କା ଡାଇନାଷ୍ଟିର ଥିଲେ। ଡାଇନାଷ୍ଟି ହରିୟାଙ୍କା ଡାଇନାଷ୍ଟିର ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The tutor of Alexander the Great, ଆଲେକ୍ଜାଣ୍ଡାରଙ୍କର କିଏ ଟ୍ୟୁଟର ଥିଲେ? ଡାରିୟସ୍ ଥିଲେ ନା ସାଇରସ୍ ଥିଲେ ନା ସକ୍ରେଟ୍ସ ଥିଲେ ନା ଆରିଷ୍ଟୋଟଲ ଥିଲେ? କିଏ ଥିଲେ ନା ଆରିଷ୍ଟୋଟଲ ଥିଲେ ଟ୍ୟୁଟର ଥିଲେ କାହାର? ଆଲେକ୍ଜାଣ୍ଡାରଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। The earliest settlement of Aryan tribe were at? କୋଉଠି ଆରିୟନ ଟ୍ରାଇବ୍ ମାନେ ସେଟଲମେଣ୍ଟ ହେଇଥିଲେ? ଆରିୟନ ଟ୍ରାଇବ୍ ମାନେ କୋଉଠି earliest settlement of Aryan tribe କୋଉଠି ହେଇଥିଲେ? ଉତ୍ତରପ୍ରଦେଶରେ ନା ବେଙ୍ଗଲରେ ନା ସପ୍ତସିନ୍ଧୁରେ ନା ଦିଲ୍ଲୀରେ? କୋଉଠି ହେଇଥିଲେ ନା ସପ୍ତସିନ୍ଧୁରେ ହେଇଥିଲେ। ଅପସନ୍ ସି ହେବ ରାଇଟ୍ ଆନ୍ସର। ସପ୍ତସିନ୍ଧୁ ହେଲା land of seven sacred. Next କ୍ୱେଶ୍ଚନକୁ ଯିବା। The Upanishad are the dash. Upanishad କ'ଣ? ଗ୍ରେଟ୍ ଏପିକ୍ କୁହାଯାଏ ଉପନିଷଦକୁ ନା ଷ୍ଟୋରି ବୁକ୍ ଉପନିଷଦ ନା ଉପନିଷଦ କ'ଣ? ଗ୍ରେଟ୍ ଏପିକ୍ ନା ଷ୍ଟୋରି ବୁକ୍ ନା ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି ନା ଲ ବୁକ୍? କ'ଣ ହବ ନା ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି ହେଲା ଉପନିଷଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, Visakha Purnima has a great significance because it was on this day. Visakha Purnima କାହିଁକି ଇମ୍ପୋର୍ଟାଣ୍ଟ? କ'ଣ ପାଇଁ ବିଶାଖା ପୂର୍ଣ୍ଣିମା ଇମ୍ପୋର୍ଟାଣ୍ଟ? ବୁଦ୍ଧ ୱାଜ୍ ବର୍ନ ନା ବୁଦ୍ଧ ଗଟ୍ ଏନଲାଇଟମେଣ୍ଟ ନା ବୁଦ୍ଧ ଡାଏଡ୍ ନା all of the above? All of the above ହବ। ବିଶାଖା ପୂର୍ଣ୍ଣିମା ହେଲା ବୁଦ୍ଧ ବର୍ନ ବି ହେଇଥିଲେ, ଗଟ୍ ଏନଲାଇଟେନମେଣ୍ଟ ବି ହେଇଥିଲେ, ବୁଦ୍ଧ ଡାଏଡ୍ ବି ହେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Prince of Pilgrim was the name of attributed to? Prince of Pilgrim କାହାକୁ କୁହାଯାଏ? ଫାହେନ୍, ଅପସନ୍ ବି ହୁଏନସାଙ୍ଗ ନା ଆଇସିଂ ନା ମେଗାସ୍ଥିନିସ୍? କାହାକୁ କୁହାଯାଏ? ପ୍ରିନ୍ସ ଅଫ୍ ପିଲିଗ୍ରିମ୍ ମନେ ରଖିବ ହୁଏନସାଙ୍ଗକୁ କୁହାଯାଏ।
ସେ ହେଲେ ଚାଇନିଜ ଟ୍ରାଭେଲର। ଚାଇନିଜ ଟ୍ରାଭେଲର ହେଲେ କିଏ? ହୁଏନସାଙ୍ଗ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following is associated with the study of the Harappan civilization? Harappan civilization ରେ କିଏ associated ଅଛନ୍ତି ଏଥିମଧ୍ୟରୁ? ଚାର୍ଲସ ମାସନ, କନିଙ୍ଗମ, ଏମ୍ ହ୍ୱିଲର ନା ଏମ୍ ଏସ୍ ଭାଟ? କିଏ ଅଛନ୍ତି ନା ଏମ୍ ଏସ୍ ଭାଟ। ଆନ୍ସର ହେବ ଏମ୍ ଏସ୍ ଭାଟ, ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, how were the street of city in Indus Valley civilization? Indus Valley civilization ରେ ଷ୍ଟ୍ରିଟ୍ ଗୁଡ଼ା କେମିତି ଥିଲା? ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍ ଥିଲା ନା ନେରୋ ଆଣ୍ଡ ଅନହାଇଜେନିକ୍ ଥିଲା ନା ସ୍ଲିପରି ଥିଲା ନା ନେରୋ ଆଣ୍ଡ କର୍ଭ ଥିଲା? କ'ଣ ଥିଲା? ୱାଇଡ୍ ଥିଲା ଏବଂ ଷ୍ଟ୍ରେଟ୍ ଥିଲା, ଓସାରିଆ ଥିଲା ଆଉ ଲମ୍ବା ଥିଲା ଏଭଳିଆ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ଏ ହେବ ଏହାର ସଠିକ answer, wide and straight. Next question କୁ ଯିବା। Which of the following is not one of the animal carved on the Sarnath pillar? Humped bull, deer, elephant, horse. କ'ଣ ହବ? କୋଉଟା ନାହିଁ? ଡିଅର ନାହିଁ, ହାମ୍ପଡ ବୁଲ୍ ଅଛି, ଏଲିଫେଣ୍ଟ ଅଛି ଏବଂ ହର୍ସ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which one of the following was the last Buddhist text produced in India? କୋଉଟା ଲାଷ୍ଟ ଟେକ୍ସଟ ପ୍ରଡ୍ୟୁସ ହେଇଥିଲା ଇଣ୍ଡିଆରେ? ଦିବ୍ୟ ବନ୍ଦନା ନା ଦୋହାକୋଷା ନା ବିଜ୍ରଚେଦିକା ନା ଭଂସା ପାକାସିନୀ? କୋଉଟା ନା ଭଂସା ପାକାସିନୀ ହେବ ସଠିକ ଆନ୍ସର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following was the pioneer of yoga? Pioneer of yoga କାହାକୁ କୁହାଯାଏ? କାହାକୁ କୁହାଯାଏ? ପତଞ୍ଜଳିଙ୍କୁ ନା ବାଣଭଟ୍ଟ ନା ଆତ୍ରେୟ ନା ଭୃଗୁକାନ୍ତ? କାହାକୁ କୁହାଯାଏ? ପିଓନିୟର ଅଫ ଯୋଗା ପତଞ୍ଜଳିଙ୍କୁ କୁହାଯାଏ। ଅପସନ୍ ଏ ହେବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The Rig Vedic Aryans were a pastoral people is borne out by the fact that, କ'ଣ ଫ୍ୟାକ୍ଟ ଅଛି? There are many reference to the cow in Rig Veda ନା most of the war were fought for the sake of cow ନା gift made to priest were usually cow ନା all of the above. Answer ହେବ all of the above. Next question କୁ ଯିବା। The first invade India were, କିଏ ଆସିଥିଲେ ଇଣ୍ଡିଆକୁ ପ୍ରଥମ? ଆର୍ଯ୍ୟନ ମାନେ ଆସିଥିଲେ ନା ଗ୍ରୀକ ନା ପାର୍ସିଆନ ନା ଆରବ ନା ପାର୍ସିଆନ ନା ଆରବ? ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆର୍ଯ୍ୟନ ମାନେ ଆସିଥିଲେ। କେବେ ଆସିଥିଲେ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସମୟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ନେକ୍ସଟକୁ ଯିବା। The earliest city discovered in India was, ସବୁଠୁ ପ୍ରଥମ ସିଟି କୋଉଟା ଡିସ୍କଭର ହେଇଥିଲା ଭାରତରେ? ହରପ୍ପା ହେଇଥିଲା ନା ପଞ୍ଜାବ ନା ମହେଞ୍ଜୋଦାରୋ ନା ସିନ୍ଧ? କୋଉଟା ହେଇଥିଲା? ହରପ୍ପା ହେବ ସଠିକ ଆନ୍ସର। ହରପ୍ପା ହେଇଥିଲା ପ୍ରଥମ ଡିସ୍କଭର ହେଇଥିଲା। କେବେ ହେଇଥିଲା ନା 1921 ମସିହାରେ ହେଇଥିଲା। କିଏ କରିଥିଲା ନା ଡକ୍ଟର ଟି ଆର୍ ସାହାନୀ ଏବଂ ଆର୍ ଡି ବାନାର୍ଜୀ। ମନେ ରଖିବେ, ଡି ଆର୍ ସାହାନୀ ଏବଂ ଆର୍ ଡି ବାନାର୍ଜୀ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The essential feature of the Indus Valley Civilization was worship of force of nature, organized city life, ନା pastoral farming, ନା caste society. Essential feature କୋଉଟା ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ? ନା ଅର୍ଗାନାଇଜ ସିଟି ଲାଇଫ। ସେମାନେ ସିଟି ଲାଇଫ ଭଳିଆ ରହୁଥିଲେ ସେଇ ସମୟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ବି ହେବ ଏହାର ସଠିକ ଆନ୍ସର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following has not been found in the excavation of in terracotta of Indus Valley Civilization? କୋଉଟା ପାଇନଥିଲେ? ବୁଫାଲୋ ପାଇନଥିଲେ, ନା ସିପ୍ ପାଇନଥିଲେ, ନା କାଉ, ନା ପିଗ୍? କ'ଣ ପାଇନଥିଲେ? କାଉ ପାଇନଥିଲେ। ମାନେ ଆମେ ଜାଣିଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବୁଫାଲୋର କିଛି ପାଇଥିଲେ, ସିପ୍ର କିଛି ପାଇଥିଲେ ଏବଂ ପିଗ୍ର ମଧ୍ୟ କିଛି ଅଂଶ ପାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The origin of Indian music could be traced to. କୋଉଠୁ ଆମେ ଜାଣେ ଯେ ମ୍ୟୁଜିକର ଅରିଜିନ୍ ହେଇଥିଲା? ଋଗ୍ବେଦ ସଂହିତାରୁ ଜାଣେ, ନା ଯଜୁର୍ବେଦ, ନା ସାମବେଦିକ ସଂହିତାରୁ, ନା ଅଥର୍ବବେଦିକ? କୋଉଥିରୁ ପାଇଥାଉ? ନା ସଙ୍ଗୀତ ଆମେ ସାମବେଦିକ ସଂହିତାରୁ ପାଇଥାଉ। ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is held as the god of medicine by the practitioner of Ayurveda? ଆୟୁର୍ବେଦରେ ଗଡ୍ ଅଫ୍ ମେଡିସିନ କାହାକୁ କୁହାଯାଉଥିଲା? ସୁଶ୍ରୁତଙ୍କୁ କୁହାଯାଉଥିଲା, ନା ଚ୍ୟବନକୁ କୁହାଯାଉଥିଲା, ନା ଧନ୍ୱନ୍ତରୀକୁ କୁହାଯାଉଥିଲା, ନା ଚରକକୁ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ନା ଧନ୍ୱନ୍ତରୀକୁ କୁହାଯାଉଥିଲା god of medicine, option C ଆୟୁର୍ବେଦର। ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନଟି, ରିପିଟ୍ ହେଇଛି ଏ କ୍ୱେଶ୍ଚନଟା, OSSSC ଏବଂ OSSSC ପଡ଼ିଛି ଏ କ୍ୱେଶ୍ଚନଟି, 25 ନମ୍ବର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the backbone of Indus economy? Indus ଇକୋନୋମିର backbone କ'ଣ? ଏଗ୍ରିକଲଚର, ନା ଟ୍ରେଡ୍, ନା ହ୍ୱିଲ୍ ମେଡ୍, ନା କାର୍ପେଣ୍ଟ୍ରି? କ'ଣ ଇଣ୍ଡସ୍ ଭ୍ୟାଲିର ବ୍ୟାକବୋନ୍? ନା ଏଗ୍ରିକଲଚର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the only city of the Indus without fortification? Kalibangan, Kalibangan ହବ, ନା ହରପ୍ପା, ନା ମହେଞ୍ଜୋଦାରୋ, ନା ଚୌନ୍ଦାର? ଚୌନ୍ଦାର ହବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The ruins of Harappa and Mohenjo-daro were found on which of the following river bank? କୋଉଠୁ ପାଇଥିଲେ ମହେଞ୍ଜୋଦାରୋ? Ruins of Harappa and Mohenjo-daro କୋଉଠୁ ପାଇଥିଲେ? ନା ରବି ନଦୀରୁ ପାଇଥିଲେ, ନା ଇଣ୍ଡସ୍ ନଦୀରୁ, ନା ବ୍ୟାସ, ନା ଏ ଆଣ୍ଡ ବୋଥ? କୋଉଠୁ ପାଇଥିଲେ? ନା ରବି ନଦୀରୁ ପାଇଥିଲେ ଆଉ ଇଣ୍ଡସ୍ ନଦୀରୁ ପାଇଥିଲେ। ଅପସନ୍ ଡି ହେବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। From where the famous Gayatri Mantra has been taken? Gayatri ମନ୍ତ୍ର କୋଉଠୁ, କୋଉ ବେଦରୁ ନିଆଯାଇଥିଲା ଗାୟତ୍ରୀ ମନ୍ତ୍ର? ଯଜୁର୍ବେଦ, ନା ଅଥର୍ବବେଦ, ନା ଋଗ୍ବେଦ, ନା ସାମବେଦ? କୋଉ ବେଦରୁ ନିଆଯାଇଥିଲା? ନା ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ର ନିଆଯାଇଥିଲା। ଅପସନ୍ ସି ହେବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which area of India was known as Avantika in ancient time? Ancient time ରେ କେଉଁ ଜାଗାଟିକୁ ଅବନ୍ତିକା ବୋଲି କୁହାଯାଉଥିଲା? ଅବଧକୁ କୁହାଯାଉଥିଲା ନା ରୁହେଲଖଣ୍ଡକୁ ନା ବୁନ୍ଦେଲଖଣ୍ଡକୁ ନା ମାଲୁଆକୁ? ନା ମାଲୁଆକୁ କୁହାଯାଉଥିଲା ଅବନ୍ତିକା। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Alexander and the army of Porus camped on the opposite bank of which river? Alexander ଏବଂ ପୋରସର ସୈନ୍ୟମାନେ କେଉଁ ବ୍ୟାଙ୍କରେ ଦି ସାଇଡ଼ରେ ଦି ଜଣ କ୍ୟାମ୍ପ କରିଥିଲେ? ରବି ନଦୀରେ ନା ଝେଲମ ନଦୀରେ ନା ସୁତଲେଜ ନା ଚେନାବରେ? କୋଉଠି କରିଥିଲେ? ନା ଝେଲମ ନଦୀ କୂଳରେ କରିଥିଲେ। କ'ଣ ପାଇଁ କରିଥିଲେ? କୋଉ ଯୁଦ୍ଧ ସମୟରେ କରିଥିଲେ? ନା ବେଟେଲ ଅଫ୍ ହାଇଡେସ୍ପିସ୍ ପାଇଁ କରିଥିଲେ, ବେଟେଲ ଅଫ୍ ହାଇଡେସ୍ପିସ୍। ନେକ୍ସଟ କରିବା, ନେକ୍ସଟକୁ ଯିବା। The home of Gargi, Maitreyi and Kapila. Question repeat ହେଇଛି, ଅପସନ୍ ଡି ହେବ। ନେକ୍ସଟକୁ ଯିବା। The word Satyameva Jayate in the state emblem of India were taken from? Satyameva Jayate କୋଉ ଉପନିଷଦରୁ ନିଆଯାଇଛି? କୋଉଠି ନିଆଯାଇଛି? ଉପନିଷଦରୁ ନା ସାମବେଦରୁ ନା ଋଗ୍ବେଦରୁ ନା ରାମାୟଣରୁ? କୋଉଠି ନିଆଯାଇଛି? ନା ଉପନିଷଦରୁ। କୋଉ ଉପନିଷଦରୁ କ୍ୱେଶ୍ଚନ ପଚାରେ? ନା ମୁଣ୍ଡୁକା ଉପନିଷଦ, ମୁଣ୍ଡୁକା ଉପନିଷଦରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, which one of the following Veda contain sacrificial formula? କୋଉ ବେଦର ସାକ୍ରିଫାଇସିଆଲ ଫର୍ମୁଲା ଲେଖା ହେଇଛି? ସାମ ବେଦରେ ନା ଋଗ ବେଦରେ ନା ଯଜୁର୍ବେଦରେ ନା ଅଥର୍ବ ବେଦରେ? ନା ଯଜୁର୍ବେଦରେ ଲେଖା ହେଇଛି ସାକ୍ରିଫାଇସିଆଲ ଫର୍ମୁଲା। ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ହେଲା, during whose reign did the Gandhara school of art blossom? କାହାଙ୍କ ସମୟରେ ଗାନ୍ଧାର ସ୍କୁଲ ହେଇଥିଲା? ହର୍ଷଙ୍କ ସମୟରେ ନା ଅଶୋକ ନା କନିଷ୍କ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ? କନିଷ୍କଙ୍କ ସମୟରେ ହେଇଥିଲା। ନେକ୍ସଟକୁ ଯିବା। ଅପସନ୍ ସି ହେବ right answer, option C. Next କ୍ୱେଶ୍ଚନକୁ ଯିବା। The people of the Indus Valley civilization usually built their house of? ତାଙ୍କ ଘର, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ କୋଉଥିରେ ଘର ତିଆରି କରୁଥିଲେ? ବାର୍ନ ବ୍ରିକ୍ ନା ଷ୍ଟୋନ୍ ନା ଉଡ୍ ନା ଅଲ୍ ଅଫ୍ the above? କୋଉଥିରେ କରୁଥିଲେ? ବାର୍ନ ବ୍ରିକ୍, ମାନେ ଜଳିଥିବା ଯୋଉଟା ଇଟାଟା ଯୋଉଟା ଯୋଡ଼ା ହେଇକିନା ଥିବ, ପୋଡ଼ା ହେଇକି ଥିବ, ସେଇ ଇଟାଟା ବନାଉଥିଲେ ଘର ସେମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first Buddhist council was held at? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ କୋଉଠାରେ ଅନୁଷ୍ଠିତ ହୋଇଥିଲା? କାଶ୍ମୀର ନା ରାଜଗୃହ ନା ପାଟଳିପୁତ୍ର ନା ବୈଶାଳୀ? କୋଉଠି ହେଇଥିଲା? ନା ରାଜଗୃହରେ ହେଇଥିଲା। ଅପସନ୍ ବି ହେବ ସଠିକ ଆନ୍ସର। କାହାଙ୍କ ଇଏରେ ହେଇଥିଲା? ନା ଅଜାତ ଶତ୍ରୁଙ୍କର ହେଇଥିଲା। ରାଜା ଥିଲେ ସେ ସେତେବେଳେ, କିଙ୍ଗ ଥିଲେ ଅଜାତ ଶତ୍ରୁ। ବୈଶାଳୀରେ ହେଇଥିଲା। ନେକ୍ସଟକୁ ଯିବା। ଅଜାତ ଶତ୍ରୁଙ୍କର ବୈଶାଳୀ ସମୟରେ କିଏ ରାଜା ଥିଲେ? ନା କଳା ଅଶୋକ ଥିଲେ। ପାଟଳିପୁତ୍ରରେ ହେଇଥିଲା ବେଳେ ଅଶୋକ ଥିଲେ। କାଶ୍ମୀରରେ ହେଇଥିଲା ବେଳେ କନିଷ୍କ ଥିଲେ। ମନେ ରଖିବେ, କନିଷ୍କ ଥିଲେ। ନେକ୍ସଟକୁ ଯିବା। Chandragupta Maurya was an ardent follower of dash. Sikhism ନା ଜୈନିଜିମ୍ ନା ବୁଦ୍ଧିଜିମ୍ ନା ଜୋଇଜିମ୍? ନା ସେ ଜୈନିଜିମ୍ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜୈନିଜିମ୍ ଗ୍ରହଣ କରିଥିଲେ, କେବେ କରିଥିଲେ?
ନା ତାଙ୍କ ଲାଷ୍ଟ ସମୟରେ ସେ କରିଥିଲେ, ଲାଷ୍ଟ ସମୟରେ କରିଥିଲେ ସିଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Gautam Buddha was born at? Gautam Buddha କୋଉଠି ଜନ୍ମଗ୍ରହଣ କରିଥିଲେ? କୁଶୀନଗରରେ ନା ସାରନାଥରେ ନା ବୋଧଗୟା ନା ଲୁମ୍ବିନୀରେ? କୋଉଠି ଜନ୍ମ ହେଇଥିଲେ? ଲୁମ୍ବିନୀରେ ସେ ଜନ୍ମଗ୍ରହଣ କରିଥିଲେ। ଲୁମ୍ବିନୀ କୋଉଠି ଅଛି ନା ନେପାଳ, ନେପାଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। The Buddhist monk who spread Buddhism in Tibet was? କୋଉ ବୁଦ୍ଧିଷ୍ଟ ମଙ୍କ ତିବ୍ବତରେ ବୁଦ୍ଧିଜିମ୍ର ପ୍ରଚାର କରୁଥିଲେ? ନାଗାର୍ଜୁନ ନା ଆନନ୍ଦ ନା ଆସଙ୍ଗ ନା ପଦ୍ମ ସମ୍ଭବ? କିଏ କରୁଥିଲେ ନା ପଦ୍ମ ସମ୍ଭବ ପ୍ରଚାର କରୁଥିଲେ କାହାର? ବୁଦ୍ଧିଜିମ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନେକ୍ସଟ ହେଲା, the earliest Buddhist scripture were composed in? Buddhist script କେଉଁ ଭାଷାରେ ଲେଖା ହେଉଥିଲା? ପ୍ରକୃତ କେଉଁ ଟେକ୍ସଟରେ ଲେଖା ହେଉଥିଲା? ପ୍ରକୃତ ଟେକ୍ସଟରେ ନା ପାଲି ନା ସାଂସ୍କ୍ରିଟ ଟେକ୍ସଟ ନା ପିକ୍ଟୋଗ୍ରାଫିକାଲ ଟେକ୍ସଟରେ? କେଉଁ ଲାଙ୍ଗୁଏଜରେ ଲେଖା ହେଉଥିଲା ନା ପାଲି ଟେକ୍ସଟରେ ଲେଖା ହେଉଥିଲା ବୁଦ୍ଧିଷ୍ଟ ସ୍କ୍ରିପଚର ସବୁ। ଅପସନ୍ ବି ହେବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Lord Mahavira died at? Mahavir କୋଉଠି ମୃତ୍ୟୁବରଣ କରିଥିଲେ? ସାରଭନା ବେଲାଗୋଳା ନା ଲୁମ୍ବିନୀ ଗାର୍ଡେନ ନା କାଲୁଗୁମାଲାଇ ନା ପାଭାପୁରୀ? କୋଉଠି କରିଥିଲେ ଦେହାନ୍ତ ହୋଇଥିଲା ତାଙ୍କର? ପାଭାପୁରୀରେ ଦେହାନ୍ତ ହୋଇଥିଲା। କେବେ ହେଇଥିଲା ନା 527 ବିସିରେ ହେଇଥିଲା। ମନେ ରଖିବେ, 527 ବିସି। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the founder of Jainism in India? ଭାରତରେ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ? ଗୌତମ ଥିଲେ ନା ମହାବୀର ନା ଚନ୍ଦ୍ରଗୁପ୍ତ ନା ଅଶୋକ? କିଏ ଥିଲେ ନା ମହାବୀର ଥିଲେ, ଫାଉଣ୍ଡର ଥିଲେ ଜୈନିଜିମ୍ର। ସିଏ ହେଲେ 24th ତୀର୍ଥଙ୍କର, 24ତମ ତୀର୍ଥଙ୍କର ଥିଲେ କିଏ? ମହାବୀର। ନେକ୍ସଟ କ୍ୱେଶ୍ଚନକୁ ଯିବା। Mention the place where Buddha attained enlightenment. କୋଉଠାରେ ସେ ଏନଲାଇଟମେଣ୍ଟ ପାଇଥିଲେ? ସାରନାଥରେ ନା ବୋଧଗୟା ନା କପିଳାବସ୍ତୁ ନା ରାଜଗୃହ? କୋଉଠି ପାଇଥିଲେ ନା ବୋଧଗୟାରେ ସେ ତାଙ୍କର ଏନଲାଇଟମେଣ୍ଟ ହେଇଥିଲା। କୋଉ ନଦୀ କୂଳରେ ସେଟା ନା ନିରଞ୍ଜନା ନଦୀ କୂଳରେ ତାଙ୍କର ଏନଲାଇଟମେଣ୍ଟ ହେଇଥିଲା। ନିରଞ୍ଜନା ନଦୀ, ଯଦି ନଦୀ ପଚାରିଦିଏ ନିରଞ୍ଜନା। ବୋଧଗୟା କୋଉଠି ଅଛି? ବିହାରରେ, ବିହାର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the mother of Mahavira? ମହାବୀରଙ୍କ ମାଙ୍କ ନାଁ କ'ଣ? ଯଶୋଦା, ଅନଜା, ତ୍ରିଶାଲା ନା ଦେବନୀତି? କିଏ? ତାଙ୍କ ମାଙ୍କ ନାଁ ହେଲା ତ୍ରିଶାଲା। କୋଉଠି ସେ ଜନ୍ମଗ୍ରହଣ କରିଥିଲେ ନା କୁଣ୍ଡଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୈଶାଳୀ କୁଣ୍ଡଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ବିହାରରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who propounded the eightfold path for the end of misery of mankind? Eightfold path କିଏ ଦେଇଥିଲେ? ମହାବୀର ଦେଇଥିଲେ ନା ଗୌତମ ବୁଦ୍ଧ ନା ଆଦି ଶଙ୍କରାଚାର୍ଯ୍ୟ ନା କବୀର ଦେଇଥିଲେ? କିଏ ଦେଇଥିଲେ ନା ଗୌତମ ବୁଦ୍ଧ ଦେଇଥିଲେ। ଅପସନ୍ ବି ହେବ ରାଇଟ୍ ଆନ୍ସର। କ'ଣ କ'ଣ ସେଗୁଡ଼ା ନା right view, right resolve, right speech, right conduct, right livelihood, right effort, right mindfulness, right samadhi. ସେଇଟା ହେଲା ଆଠଟା ଏଇଟ୍ ଫୋଲ୍ଡ ପାଥ୍ କୁହାଯାଏ ସେଗୁଡ଼ାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which ruler murdered his father Bimbisara to ascend the throne? Ashok କରିଥିଲେ ନା ଅଜାତଶତ୍ରୁ କରିଥିଲେ ନା କନିଷ୍କ କରିଥିଲେ ନା ସିମୁଖ କରିଥିଲେ? କିଏ କରିଥିଲେ?
ଅଜାତଶତ୍ରୁ ତାଙ୍କ ବାପାଙ୍କୁ ମାରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, Kalibangan is situated in. Kalibangan କୋଉଠାରେ ଅବସ୍ଥିତ? ଉତ୍ତରପ୍ରଦେଶ ନା ସିନ୍ଧ ନା ରାଜସ୍ଥାନ ନା ଗୁଜୁରାଟ? କୋଉଠି ଅବସ୍ଥିତ ନା କାଲିବେଙ୍ଗାନ ରାଜସ୍ଥାନରେ ଅବସ୍ଥିତ। ଅପସନ୍ ସି ହେବ ରାଇଟ୍ ଆନ୍ସର। କୋଉ ନଦୀ କୂଳରେ ଅବସ୍ଥିତ ପଚାରିଦେଲେ ନା ଘାଗରା ନଦୀ କୂଳରେ ଅବସ୍ଥିତ। ଘାଗରା ନଦୀ କୂଳରେ ଅବସ୍ଥିତ। କୋଉ ଡିଷ୍ଟ୍ରିକ୍ଟ ନା ହନୁମାନଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The first grammarian of the Sanskrit language was. Sanskrit ଲାଙ୍ଗୁଏଜର first grammarian କିଏ ଥିଲେ? କାହ୍ଲାନା ଥିଲେ ନା ମୈତ୍ରୀ ଥିଲେ ନା କାଳିଦାସ ଥିଲେ ନା ପାଣିନି ଥିଲେ? କିଏ ଥିଲେ ନା ପାଣିନି ଥିଲେ ଫାର୍ଷ୍ଟ ଗ୍ରାମାରିଆନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପାଣିନି କ'ଣ ଲେଖିଥିଲେ ନା ଅଷ୍ଟଧ୍ୟାୟୀ ଲେଖିଥିଲେ। ଅଷ୍ଟଧ୍ୟାୟୀ, ଅଷ୍ଟଧ୍ୟାୟୀ ଲେଖିଥିଲେ, ପାଣିନି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the biggest building in Mohenjo-daro? Mohenjo-daro ସବୁଠାରୁ ବଡ଼ ବିଲ୍ଡିଂ କୋଉଟା ଥିଲା? ଗ୍ରେଟ୍ ବାଥ୍ ଥିଲା, ଗ୍ରାନାରୀ ଥିଲା ନା ହ୍ୟୁଜ୍ ହଲ୍ ଥିଲା ନା ଟୁ ଷ୍ଟୋରି ବିଲ୍ଡିଂ ଥିଲା? କୋଉଟା ଥିଲା ନା ଗ୍ରାନାରୀ ଥିଲା ମହେଞ୍ଜୋଦାରୋ ସବୁଠୁ ବଡ଼ ବିଲ୍ଡିଂ। କେତେ ଥିଲା ନା 45.71 ମିଟର ହାଇ ଥିଲା ଆଉ 15.25 ମିଟର ୱାଇଡ୍ ଥିଲା। ସବୁଠୁ ବଡ଼ ବିଲ୍ଡିଂ ହିସାବରେ କୁହାଯାଉଥିଲା ଗ୍ରାନାରୀକୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯିଏ ବି ଆସୁଛନ୍ତି ପାଞ୍ଚ ପାଞ୍ଚ ଜଣ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you. Jay Jagannath.